ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ଲଜ୍ଜାଜନକ ପରାଜୟ ପରେ ସମାଲୋଚନାର ଶିକାର ହେଉଛନ୍ତି କୋଚ୍ ଗୌତମ ଗମ୍ଭୀର। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ 2-0ରେ ପରାଜିତ ହୋଇଛି। ଆଗକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ରାଞ୍ଚିରେ ଖେଳାଯିବ ପ୍ରଥମ ମୁକାବିଲା। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଅନେକ ଖେଳାଳି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବାସଭବନରେ ଡିନର ପାର୍ଟିରେ ସାମିଲ ହୋଇଥିଲେ। ରୋହିତ ଓ କୋହଲିଙ୍କ ସମେତ ଅନ୍ୟ ଖେଳାଳି ଏହି ରାତ୍ରି ଭୋଜନରେ ଏକାଠି ହୋଇଥିଲେ। ତେବେ ଏହି ଡିନର ପାର୍ଟିରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଧୋନି ଦେଲେ ଡିନର ପାର୍ଟି, ହେଲେ ଆସିଲେନି ଗୌତମ ଗମ୍ଭୀର। 27 ତାରିଖରେ ଡିନର ପାର୍ଟି ଦେଇଥିଲେ ମହେନ୍ଦ୍ର ସିଂ ଧୋନି। ଏହି ପାର୍ଟିକୁ ଗୌତମ ଗମ୍ଭୀର ଆସିଲେନି। ରାତ୍ର ଭୋଜନ ସାମିଲ ହୋଇଥିଲେ ବିରାଟ, ରୋହିତଙ୍କ ସମେତ ଅନ୍ୟ ଖେଳାଳି, କିନ୍ତୁ ଗୌତମ ଗମ୍ଭୀର ଏହି ରାତ୍ରି ଭୋଜନରେ ସାମିଲ ହୋଇନଥିଲେ। 28 ନଭେମ୍ବରରେ ରାଞ୍ଚି ଆସିଥିଲେ ଗୌତମ ଗମ୍ଭୀର। ତେବେ ଗୌତମ ଗମ୍ଭୀର ଓ ଧୋନି ଦୀର୍ଘ ବର୍ଷ ଧରି ଏକାଠି ଖେଳିଥିଲେ। ଧୋନିଙ୍କ ଅଧିନାୟକରେ ଦୁଇଟି ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଗମ୍ଭୀର। ତେବେ ବିଶ୍ୱକପ୍ ବିଜୟର ଶ୍ରେୟ ବାରମ୍ବାର ଧୋନିଙ୍କୁ ଦେଇ ଆସୁଛନ୍ତି କ୍ରିକେଟ ପ୍ରେମୀ, ଯାହାକୁ ଅନେକ ସମୟରେ ବିରୋଧ କରି ଆସୁଛନ୍ତି ଗୌତମ ଗମ୍ଭୀର। କେବଳ ଧୋନି ନୁହନ୍ତି, ବିଶ୍ୱକପ୍ ବିଜୟର ଶ୍ରେୟ ପୁରା ଟିମ୍ ବୋଲି ଗମ୍ଭୀର ମଧ୍ୟ ଏ ପ୍ରସଙ୍ଗରେ କେବେ ମୁହଁ ଖୋଲି ନଥିବା ବେଳେ ଗମ୍ଭୀର ବାରମ୍ବାର ଏହାକୁ କହି ଆସିଛନ୍ତି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ପରେ ଗମ୍ଭୀରଙ୍କ କୋଚିଂକୁ ନେଇ ପ୍ରଶ୍ନ ଉଠିଛି। ତେବେ ଗୌତମ ଗମ୍ଭୀରକୁ ନେଇ ଏବେ ଅନେକ ପ୍ରକାର ପ୍ରଶ୍ନ ଚାରିଆଡ଼ୁ ଆସୁଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ଲଜ୍ଜାଜନକ ପରାଜୟ ପରେ ସମାଲୋଚନାର ଶିକାର ହେଉଛନ୍ତି କୋଚ୍ ଗୌତମ ଗମ୍ଭୀର। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ 2-0ରେ ପରାଜିତ ହୋଇଛି। ଆଗକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ରାଞ୍ଚିରେ ଖେଳାଯିବ ପ୍ରଥମ ମୁକାବିଲା। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଅନେକ ଖେଳାଳି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବାସଭବନରେ ଡିନର ପାର୍ଟିରେ ସାମିଲ ହୋଇଥିଲେ। ରୋହିତ ଓ କୋହଲିଙ୍କ ସମେତ ଅନ୍ୟ ଖେଳାଳି ଏହି ରାତ୍ରି ଭୋଜନରେ ଏକାଠି ହୋଇଥିଲେ। ତେବେ ଏହି ଡିନର ପାର୍ଟିରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଧୋନି ଦେଲେ ଡିନର ପାର୍ଟି, ହେଲେ ଆସିଲେନି ଗୌତମ ଗମ୍ଭୀର। 27 ତାରିଖରେ ଡିନର ପାର୍ଟି ଦେଇଥିଲେ ମହେନ୍ଦ୍ର ସିଂ ଧୋନି। ଏହି ପାର୍ଟିକୁ ଗୌତମ ଗମ୍ଭୀର ଆସିଲେନି। ରାତ୍ର ଭୋଜନ ସାମିଲ ହୋଇଥିଲେ ବିରାଟ, ରୋହିତଙ୍କ ସମେତ ଅନ୍ୟ ଖେଳାଳି, କିନ୍ତୁ ଗୌତମ ଗମ୍ଭୀର ଏହି ରାତ୍ରି ଭୋଜନରେ ସାମିଲ ହୋଇନଥିଲେ। 28 ନଭେମ୍ବରରେ ରାଞ୍ଚି ଆସିଥିଲେ ଗୌତମ ଗମ୍ଭୀର। ତେବେ ଗୌତମ ଗମ୍ଭୀର ଓ ଧୋନି ଦୀର୍ଘ ବର୍ଷ ଧରି ଏକାଠି ଖେଳିଥିଲେ। ଧୋନିଙ୍କ ଅଧିନାୟକରେ ଦୁଇଟି ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଗମ୍ଭୀର। ତେବେ ବିଶ୍ୱକପ୍ ବିଜୟର ଶ୍ରେୟ ବାରମ୍ବାର ଧୋନିଙ୍କୁ ଦେଇ ଆସୁଛନ୍ତି କ୍ରିକେଟ ପ୍ରେମୀ, ଯାହାକୁ ଅନେକ ସମୟରେ ବିରୋଧ କରି ଆସୁଛନ୍ତି ଗୌତମ ଗମ୍ଭୀର। କେବଳ ଧୋନି ନୁହନ୍ତି, ବିଶ୍ୱକପ୍ ବିଜୟର ଶ୍ରେୟ ପୁରା ଟିମ୍ ବୋଲି ଗମ୍ଭୀର ମଧ୍ୟ ଏ ପ୍ରସଙ୍ଗରେ କେବେ ମୁହଁ ଖୋଲି ନଥିବା ବେଳେ ଗମ୍ଭୀର ବାରମ୍ବାର ଏହାକୁ କହି ଆସିଛନ୍ତି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ପରେ ଗମ୍ଭୀରଙ୍କ କୋଚିଂକୁ ନେଇ ପ୍ରଶ୍ନ ଉଠିଛି। ତେବେ ଗୌତମ ଗମ୍ଭୀରକୁ ନେଇ ଏବେ ଅନେକ ପ୍ରକାର ପ୍ରଶ୍ନ ଚାରିଆଡ଼ୁ ଆସୁଛି।